ବର୍ତ୍ତମାନ ସମୟରେ ମୋବାଇଲ ଫୋନ୍ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଇଛି। କିଛି ଲୋକ ଅଛନ୍ତି ଯେଉଁମାନେ ନିଜକୁ ମୋବାଇଲ ଠାରୁ ଏକ ମିନିଟ୍ ମଧ୍ୟ ଦୂରେଇ ରଖିପାରନ୍ତି ନାହିଁ। ଯଦି ସେମାନଙ୍କର ମୋବାଇଲ ନାହିଁ, ସେମାନେ ଅସ୍ଥିର ହେବା ଆରମ୍ଭ କରନ୍ତି। ଏପରିକି କିଛି ଲୋକଙ୍କ ଅଭ୍ୟାସ ଅଛି ଯେ ସେମାନେ ବାଥରୁମ୍ରେ ବା ଟଏଲେଟରେ ବସି ଫୋନ୍ ବ୍ୟବହାର କରନ୍ତି। କିନ୍ତୁ ଏହି ଅଭ୍ୟାସ ଅତ୍ୟନ୍ତ ବିପଜ୍ଜନକ। ଏହା ଆପଣଙ୍କୁ ବହୁତ ଅସୁସ୍ଥ କରିପାରେ। ଯଦି ଆପଣ ବି ଟଏଲେଟ୍ ଯିବା ବେଳେ ମୋବାଇଲ ନିଅନ୍ତି, ତେବେ ମାରାତ୍ମକ ରୋଗର ଶିକାର ହୋଇପାରନ୍ତି। ଆପଣଙ୍କର ସମ୍ପୂର୍ଣ୍ଣ ପରିବାର ଏହି ବିପଜ୍ଜନକ ବ୍ୟାକ୍ଟେରିଆର କବ୍ଜାକୁ ଆସିପାରନ୍ତି। ଟଏଲେଟରେ ମୋବାଇଲ ବ୍ୟବହାର କରିବା ଦ୍ୱାରା ଆପଣ ପାଇଲ୍ସ ରୋଗର ସମସ୍ୟାରେ ପଡ଼ିପାରନ୍ତି। ଏବେ ବୃଦ୍ଧମାନଙ୍କ ସହିତ ଯୁବକମାନଙ୍କ ମଧ୍ୟରେ ପାଇଲ୍ସ ରୋଗ ଦେଖାଦେଲାଣି। ପାଇଲ୍ସକୁ ହେମୋରୋଇଡ୍ ମଧ୍ୟ କୁହାଯାଏ। ବାସ୍ତବରେ ଏହା ଘଟେ କାରଣ ଯେତେବେଳେ ଆପଣ ଶୌଚାଳୟକୁ ମୋବାଇଲକୁ ନେଇ ଯାଆନ୍ତି, ସେତେବେଳେ ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ କମୋଡ଼ରେ ବସିଥାନ୍ତି ଏବଂ ଆପଣ ସମୟ ପ୍ରତି ଧ୍ୟାନ ଦିଅନ୍ତି ନାହିଁ, କାରଣ ଆପଣ ମୋବାଇଲ ଚଲାଇବାରେ ବ୍ୟସ୍ତ ରହିଥାନ୍ତି। ସୋସିଆଲ ମିଡ଼ିଆ ସାଇଟ୍ ଗୁଡ଼ିକ ଚଲାନ୍ତି, ଏହା ସହ ଭିଡ଼ିଓ ଦେଖନ୍ତି ଓ ଚାଟିଂ କରନ୍ତି। ଦୀର୍ଘ ସମୟ ଟଏଲେଟରେ କମୋଡ଼ ଉପରେ ଅଧିକ ସମୟ ବସିବା ଫଳରେ ଲୋୟର ରିକ୍ଟମ୍ ଓ ଏନ୍ସର ମାଂସପେଶୀ ଉପରେ ଚାପ ପଡ଼ିଥାଏ। ଫଳରେ ପାଇଲ୍ସ ହେବାର ବିପଦ ବଢ଼ିଥାଏ। ଏହା ବ୍ୟତୀତ ଶୌଚାଳୟକୁ ମୋବାଇଲ ନେଇକି ଯିବା ହେତୁ ଆପଣ ବ୍ୟାକ୍ଟେରିଆର ଶିକାର ମଧ୍ୟ ହୋଇପାରନ୍ତି। ଶୌଚାଳୟରେ ଉପସ୍ଥିତ ଥିବା ଜୀବାଣୁ ଆପଣଙ୍କ ମୋବାଇଲରେ ଲାଗିଥାଏ। ଯେତେବେଳେ ଆପଣ ଶୌଚାଳୟରୁ ବାହାରକୁ ଆସନ୍ତି, ହାତ ତ ଧୁଅନ୍ତି, କିନ୍ତୁ ମୋବାଇଲରେ ବ୍ୟାକ୍ଟେରିଆ ରହିଯାଆନ୍ତି। ଫଳରେ ଏହି ବ୍ୟାକ୍ଟେରିଆ ପୁଣି ମୋବାଇଲରୁ ଆପଣଙ୍କ ହାତରେ ଲାଗିଯାଆନ୍ତି। ଏହି ବ୍ୟାକ୍ଟେରିଆ ଯୋଗୁଁ ଆପଣ ସଂକ୍ରମିତ ମଧ୍ୟ ହୋଇପାରନ୍ତି। ତେଣୁ ବେଳ ଥାଉ ଥାଉ ଏହି ଅଭ୍ୟାସକୁ ନିଶ୍ଚୟ ବଦଳାନ୍ତୁ। Bureau report, K news Odisha.